ଦର୍ଶକ ବନ୍ଧୁ, ଜଣେ ଯୁବତୀଙ୍କର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ସେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଖୁବ୍ ଫେମସ୍ ମଧ୍ୟ ଥିଲେ। କିନ୍ତୁ ସେ ଯୁବତୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଅନେକ ସୋସିଆଲ ମିଡ଼ିଆ ୟୁଜର୍ସ ଅନେକ କିଛି ପ୍ରତିକ୍ରିୟା ଦେଇଛନ୍ତି। କିଏ ତାଙ୍କୁ ବିରୋଧ କରୁଛନ୍ତି, କିଏ ତାଙ୍କୁ ସପୋର୍ଟ କରୁଛନ୍ତି ବା କିଏ ଏଭଳି କାଣ୍ଡ ହେଇଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହୁଛନ୍ତି। କିନ୍ତୁ କଥା ହେଉଛି, ଜଣେ ଯୁବତୀ ଠିକ୍ ଅଛି, ସେ ଭୁଲ କରିଛନ୍ତି, ସେ ଦଣ୍ଡ ପାଇବା ଉଚିତ, କିନ୍ତୁ ସେ ନ୍ୟାୟ ପାଇଁ ଏ ଥାନାରୁ ସେ ଥାନା ଘୁରି ବୁଲୁଛନ୍ତି, କିନ୍ତୁ ତାଙ୍କୁ କେଉଁଠି ବି ନ୍ୟାୟ ମିଳୁନି, ଯାହା ସେ ଅଭିଯୋଗ କରୁଛନ୍ତି। ତେବେ କ'ଣ ଥିଲା ଘଟଣା, କେମିତି ହେଲା ଭିଡ଼ିଓ ଭାଇରାଲ, କିଏ କଲା ଭିଡ଼ିଓ ଭାଇରାଲ, ଆସନ୍ତୁ ଦେଖିବା ସମ୍ପର୍କିତ ରିପୋର୍ଟ। ତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଏକ ଭିଡ଼ିଓ। ଜଣେ ଯୁବତୀ ଓ ଯୁବକଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଯୁବତୀ ଜଣକ ଜଣେ ଫେମସ୍ ୟୁଟ୍ୟୁବର ବୋଲି ଜଣାପଡ଼ିଛି, ଯେଉଁ ୟୁଟ୍ୟୁବରେ ବିଗତ ଦିନରେ ଅନେକ ଭିଡ଼ିଓ ବନାଇଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ କରିଛନ୍ତି। କିନ୍ତୁ ଗତ କିଛି ଦିନ ହେଲା ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକୁ ନେଇ ସେ ନିଜ ପୁରୁଷ ବନ୍ଧୁଙ୍କୁ ସନ୍ଦେହ କରିବା ସହିତ ଏନେଇ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଇନଷ୍ଟାଗାର୍ଲ ତେଜୁ ନାଁରେ ଆକାଉଣ୍ଟ ଥିବା ଯୁବତୀ ଜଣଙ୍କୁ ଅନ୍ୟ ଜଣେ ସିଦ୍ଧାର୍ଥ ନାମକ ୟୁଟ୍ୟୁବରଙ୍କ ସହିତ ଯୋଡ଼ାଯାଇଛି, ଯାହାକୁ ନେଇ ପ୍ରତିକ୍ରିୟା ପରାୟଣ ହୋଇଛନ୍ତି ସିଦ୍ଧାର୍ଥ। ଏନେଇ ଗତକାଲି ସେ ଏକ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିଛନ୍ତି। ପୁରା ଘଟଣାରେ ତାଙ୍କର କ'ଣ ଭୁଲ ରହିଛି ବୋଲି ପ୍ରଶ୍ନ କରିଛନ୍ତି। ତେଜୁ ଓରଫ ତେଜସ୍ୱିନୀ ତାଙ୍କର ଜଣେ ଭଲ ବନ୍ଧୁ ଓ କୋ ଆର୍ଟିଷ୍ଟ। କିନ୍ତୁ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସେଥିରେ ସିଦ୍ଧାର୍ଥ ନାହାନ୍ତି, ବରଂ ତେଜସ୍ୱିନୀଙ୍କର ପୁରୁଷ ବନ୍ଧୁ ଅଛନ୍ତି, ଯେ କି ଲିଙ୍ଗରାଜ ନଗର ଲେନ୍ ନମ୍ବର 8ରେ ରୁହନ୍ତି। ସେ ହିଁ ଏ ଭିଡ଼ିଓ କରିବା ସହ ବାହାରକୁ ଛାଡ଼ିଥିବା କହିଛନ୍ତି ସିଦ୍ଧାର୍ଥ। ତେଣୁ ଅଯଥାରେ କିଛି କଥା ନ ଜାଣି କାହା ସମ୍ପର୍କରେ ଭୁଲ କଥା କହିବା ଓ କାହାର ଚରିତ୍ର ସଂହାର କରିବା ନିହାତି ନିନ୍ଦନୀୟ ବୋଲି କହିଛନ୍ତି ସିଦ୍ଧାର୍ଥ। ପୂର୍ବରୁ ତେଜସ୍ୱିନୀ ମଧ୍ୟ ତାଙ୍କର ଏହି ଭିଡ଼ିଓ ଘୁରି ବୁଲିବା ପଛରେ ତାଙ୍କର ପ୍ରେମିକଙ୍କ ହାତ ଥିବା କହିଥିଲେ। ତାଙ୍କ ପ୍ରେମିକ ଏବେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏ ଭିଡ଼ିଓ ଆପଣ ନିଶ୍ଚୟ ଦେଖିଥିବେ। ଭିଡ଼ିଓ ଏକ ବନ୍ଦ ଘରେ ରେକର୍ଡ କରାଯାଇଥିଲା, କୌଣସି ଯାତ୍ରା ପେଣ୍ଡାଲ ବା ପଡ଼ିଆରେ ନୁହଁ। ତେଣୁ ଏଭଳି ଭିଡ଼ିଓକୁ ସାର୍ବଜନୀନ କରିଥିବା ଲୋକ ନିହାତି ଭାବେ ଦୋଷୀ। ଏକଥା ପୁରା ଭିଡ଼ିଓରେ କହିବାକୁ ଚେଷ୍ଟା କରିଛନ୍ତି ସିଦ୍ଧାର୍ଥ। ଏପରିକି କାହା ପରିବାରରେ ଯଦି ଏଭଳି ଘଟଣା କୌଣସି ସଦସ୍ୟ ସହ ଘଟେ, ତେବେ ଏହାକୁ ସହ୍ୟ କରିବା ଏତେ କଷ୍ଟକର ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଏବେ ଆପଣ କୁହନ୍ତୁ, ଏ ଘଟଣାରେ ପ୍ରକୃତରେ ଭୁଲ କାହାର, କିଏ ଏହି ଘଟଣାରେ ଠିକ୍? ଏଭଳି ପରିସ୍ଥିତିରେ ଜଣକୁ ବଦନାମ କରିବା କେତେ ଦୂର ଯଥାର୍ଥ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।